ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ଦିନ ସକାଳୁ ଭିଡ଼ିଓ ଆରମ୍ଭ କରିନି, ଆଉ ଟିକେ ବ୍ୟସ୍ତ ବ୍ୟସ୍ତ ରହିଯାଇଥିଲି। ଟିକେ ଲୁଗାପଟା ଧୁଆଧୁଇ କଲି, ଆଜି ଛୁଟି ଦିନ ତ ବେଡ଼ସିଟ୍ ଫେଡ଼ସିଟ୍ ଟିକେ ସଫା କଲି। ଆଉ ଏଇନା ଚା ବସେଇଛି, ସଞ୍ଜ ଫଞ୍ଜ ଦେଇକି। ତାପରେ ତା ବାପା ଆଣିଥିଲେ ଯେଉଁ ମୁଗ ଚିପ୍ସ ଏସବୁ ଆଣିଥିଲେ ଆମ ତିନି ଜଣଙ୍କ ପାଇଁ ତିନିଟା, ସେଇଆ ଖାଇଲୁ। ଖାଇକି ଏଇନା ଟିକେ ଚା ବସେଇଛି, ଟିକେ ଚା ପିଇଦେବି, ତାପରେ ରୋଷେଇ ଆରମ୍ଭ କରିବି ରାତି ପାଇଁ। ଟିକେ ଡେରିରେ କରିବି। ଆଉ ମାମୁନି ତାର କାଲିଠାରୁ ପରୀକ୍ଷା, ସେ ଆଜି ପଢ଼ୁଛି ଟିକେ। ଆଉ ଦିନରେ ସେମିତି ଖିଆପିଆ ହେଇନଥିଲା, ଖିଆପିଆ ମାନେ ଏଇ ସିଝା ଭାତ କରିଥିଲି, ଅଣ୍ଡା ଆମଲେଟ୍ ହେଇଥିଲା। ଏଇନା ଏଇ ଟିକେ ଚିକେନ୍ କରିବି। ଆଉ ତା ବାପା ଯାଇଛନ୍ତି ଟିକେ ହାଟକୁ ଆଲୁ ଫାଲୁ ଆଣିବା ପାଇଁ, ପନିପରିବା। ଆଉ ସାନ ଝିଅ ଅଁଳା ଖାଉଛି। ଖାଲିଲୁ ମା ହେଲା, ଅଁଳା ଖାଉଛି। ଖରାବେଳେ ଖାଉଥିଲା, ସେଇଆ ଟିକେ ଛାଡ଼ିଥିଲା, ଖାଇକି ବାଲ୍ଟିରେ ଫେର ପକାଉଛି। ଭାରି ଦୁଷ୍ଟ ହେଉଛି। ଆଉ ମୁଁ ଟିକେ ଚା ବସେଇଛି ମୋ ପାଇଁ ଟିକେ ଗୋଟେ କପ୍।
ବାବୁ ଚିକେନ ଦୋକାନ। କି ଚିକେନ ଦୋକାନ ଆମର ଏଟା? ମା ସନ୍ତୋଷୀ ଚିକେନ ସେଣ୍ଟର, ସାନ ଚିକେନ ସେଣ୍ଟର। ଭାଇ ଭାଇ ହେଇକି ସବୁ ଗୋଟେ ଜାଗାରେ ଦୋକାନ କରିକି ରହିଥିଲୁ। ଦୋକାନ ସବୁ ଉଠିଗଲା ପରେ ଭାଇ ମୋର ଏଠି ଆସିଛି, ଦୋକାନ କରୁଛି। ଏଇ ଚିକେନ ପାଇଁ ଆସିଥିଲି, ଚିକେନ ନେଇକି ଗଲି, ଅଧ କିଲୋ ନେଲି। ଆଉ ଇଏ ଆମ ରାଜା ଭାଇ। ଏଟା district centre, Bharat petrol pump ପଛପଟେ ଏମିତି। ଆଉ ଆମ୍ବାସ ବାର। ଚିକେନଟା ଦିନ ବେଳେ ବେପାର ଜୋର ହେଇଛି, ସନ୍ଧ୍ୟାରେ ମାଲ କମ୍ ଅଛି। ଆଉ ଏଇ ଚିକେନ ଦେଇକି ଆସିଲି। ଏଠି ଜଣେ କାମ ନେଇଥିଲେ, ସେ ପେମେଣ୍ଟ ଦେବେ, ଦେଲେନି ସନ୍ଧ୍ୟାବେଳେ। ତାଙ୍କର ଟିକେ ପେମେଣ୍ଟ ନେବା ପାଇଁ ଆସିଛି। କହିଲେ ଟିକେ ଛାଡ଼ିକି ଆସ। ଟିକେ ଛାଡ଼ିକି ଆସିଲି। ପୂଜା ସାମଗ୍ରୀ ଦୋକାନ, ମୋର ରେଗୁଲାର କଷ୍ଟମର, ମୁଁ ବି ତାଙ୍କର ରେଗୁଲାର କଷ୍ଟମର। ତାଙ୍କ ଦୋକାନରୁ ସବୁବେଳେ ପୂଜା ସାମଗ୍ରୀ ଜିନିଷ ମୁଁ ବି ନିଏ। ଆମ ଏ ହାଉସିଂ ବୋର୍ଡ଼ କଲୋନୀ ଭିତରେ ତାଙ୍କ ସାଇଡ଼୍ରେ ଦୋକାନ। ଆମର କଲୋନୀ ପାଖରେ ସବୁ ସୁବିଧା ଅଛି। ଆମ ଘରେ ତ ଟିକେ ରିଲ୍ ବନଉନାହାନ୍ତି ବେଶୀ। ମୋତେ କହୁଛନ୍ତି ତମେ ଟିକେ ବାହାର ତ କୁଆଡ଼େ ଯାଉନୁ, ତମେ ଯାଉଛ, ତମେ ଟିକେ ବାହାର ଦୁନିଆର ଟିକେ ରେକର୍ଡ଼ିଂ କରିକି ଆଣ, ଭିଡ଼ିଓ କରିକି ଆମେ ଆମ ଘର ଇଏରେ ମିଶେଇକି ଛାଡ଼ିବୁ। ଆଉ ମୁଁ ସେଥିପାଇଁ ମଝିରେ ମଝିରେ ଟିକେ ବାହାର ଦୁନିଆ ରେକର୍ଡ଼ିଂ କରିକି ନେଇକି ଦେଉଛି ତାଙ୍କୁ। ଆଉ ମୋ ଗାଡ଼ି ଚିକେନ୍ ଟଙ୍ଗେଇଛି, ଘରକୁ ଯାଇନି, ଘରକୁ ଯିବି ଏବେ। ଘରେ ଦେଇକି ଫେରେ ଆଉ ଗୋଟେ ଜାଗାରେ ପେମେଣ୍ଟ ଆଣିବାର ଅଛି, ସେଠିକି ଯିବି। ଥଣ୍ଡା ଦିନ ଟିକେ, ଡିସେମ୍ବର ଶେଷ ହେଇ ଆସୁଛି ତ, ଡିସେମ୍ବର ମାସ ଟିକେ ବେପାର ଡାଉନ୍ ରହୁଛି ଆମର। ହାଉସିଂ ବୋର୍ଡ଼ କଲୋନୀ। ଆଉ ଏଠି ଆଗରେ ଜଣେ ଆମର ଦାଦା ରହୁଛନ୍ତି ଆମ ଘର ପାଖରେ। ଏ 5 ଟଙ୍କିଆ ଲେସ୍ ଗୋଟେ ଦିଅ, 5 ଟଙ୍କିଆର ଆଳୁ ଚିପ୍ସ ନାହିଁ ଏଇଥିପାଇଁ, ସେଇଟା ଗୋଟେ ଦିଅ। ହଁ, ଗୋଟାଏ। ଆଉ ଗୋଟେ 10 ଟଙ୍କା ବାଲା ଦେଇଦିଅ। ଆଉ 10 ଟଙ୍କିଆ ଆଳୁ ଚିପ୍ସ ନାହିଁ, 10 ଟଙ୍କା ଅଲଗା କ'ଣ ଗୋଟେ ଦେଇଦିଅ। ନା, ସେଇଟା ନାହିଁ, ଅଲଗା ଗୋଟେ କ'ଣ ନେବା। ଏଇଟା ନାହିଁ। 10 ଟଙ୍କିଆ ବାଲା ତ ନା? 10 ଟଙ୍କା ବାସ୍, ଛୁଆଙ୍କ ପାଇଁ ଟିକେ ନେଇଗଲି। ଆଳୁ କେତେ? ଆଳୁ 40। ରସୁଣ ଦେଇଦିଅ 100 ଗ୍ରାମ, ରସୁଣ 100।
ପିଆଜ କେତେ? ପିଆଜ କେତେ?
ହଁ, ଛାଡ଼ିବି, ଗିନିଜ ବୁକ୍ରେ ନାଁ ବାହାରିବ।
ଆଳୁ କେତେ ଭାଇ? ଆଳୁ?
ହାଟ ଯାଇଥିଲେ, ହାଟରୁ ଶାଗ ଆଣିଲେ, କଲମ ଶାଗ, କଲମି ଶାଗ ଆଉ ବୋଇତାଳୁ ଏତିକି ଟିକେ, ବାଇଗଣ ଆଉ ଝୁଡ଼ୁଙ୍ଗ ହାଟରୁ ଆଣିଲେ। ଏବେ ଟିକେ ଶସ୍ତା ଅଛି ପନିପରିବା, ବେଶୀ ଦାମ ନାହିଁ। ଆଉ ଆଗରୁ ଅଛି ମୂଲା ଅଛି, ଆଉ ବାଇଗଣ ଟିକେ ଅଛି, ଟମାଟୋ ଅଛି, ସବୁ ଅଛି। ଆଉ ଆଲୁ ଆଣିଲେ, ଆଲୁ ଆଉ ରସୁଣ।
ଆରେ ଇସୁ ମାମା କାଇଁ? ମମି, ଇସୁ କାଇଁ?
ଇସୁ ଯାଇଛି ବୁଲିବା ପାଇଁ।
ହଁ।
ଇସୁ ଲୁଚିଛି।
ଆରେ ଇସୁଟା କୁଆଡ଼େ ଗଲା? ଆରେ ଇସୁଟା କାଇଁ? କୁଆଡ଼େ ଗଲା ଇସୁ? ଇସୁ କାଇଁ? ଏଇଠିକି ନାଇଁ ତ। ଇସୁ କୁଆଡ଼େ ଗଲା? ଆମ ଇସୁ ହେଇଲୋ ମା, ଇସୁ କାଇଁ? ଏ ତୁ ଏଇଠି। ଦେଖି ଦେଖି ସେଇ ମୁହଁଟା ଦେଖି ଟିକେ, ଦେଖି ଦେଖି ଟିକେ ସେଇ ମୁହଁଟା ଦେଖି। ଦୁ ବୁ ଓଲା। ଆଉ ଥରେ ଚାଲୁଛୁ। ଆରେ ଇସୁ କାଇଁ? କୁଆଡ଼େ ଗଲା ଇସୁ? ଆରେ ଇସୁଟା କୁଆଡ଼େ ଗଲା? କାଇଁ ଇସୁ? ଇସୁଟା କାଇଁ? ଇସୁଟା କାଇଁ? କୁଆଡ଼େ ଗଲା ଇସୁ? ଆରେ ଇସୁଟା କାଇଁ? ମା, କଣ କରୁଛୁ?
ଧୋଇବି ନା, ବାଛିବି, ଧୋଇବି।
ହୁଁ।
ତାପରେ ତୋ ବାପା ରୋଷେଇ କରିବେ।
ହୁଁ।
ତୋ ବାପା ରୋଷେଇ କରିବେ। ମୋତେ କହିଲେ ସବୁ ରେଡ଼ି କର, ମୁଁ ରୋଷେଇ କରିବି।
ଇସୁ, ଦେଖି ଟିକେ ତୋ ମୁହଁଟା। ଇଲୋ ବୋପା!
ଏଇ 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 ରାମ ଦଉଛି।
ବାପା ଖାଇବା ପାଇଁ ରେଡି ହେଇଗଲେ, ରେଡି ହେଇଗଲେ।
ତାକୁ ଟିକେ ପୋଛିକି ଦେଲ, ଟିକେ ପୋଛିକି ଦିଅ ସେଇଟାକୁ ଚୁଚୁମଟା।
କାହିଁ କହୁଛି ମାମାର ମୋର ରୁଟି।
ଖାଇବା ସରିଗଲା। ଆର ସରିବନି। ଚିକେନ ହେଲେ ଆର ସମସ୍ତେ ଖାଇସାରିବ, 10 ମିନିଟ୍ ପରେ ଆର ସରିବ। କାରଣ ସେ ଚିକେନଟା ସେ ଗଣିବ, ସେ ମାନେ ଚାଟି ଚାଟିକା ତା ହାଡ଼ କଣ୍ଟା ଧଳା ପକେଇଦବ ଇଏ। କ'ଣ ଆଉ ଗୋଟେ ଚୁଇଁ ତାର କଲିଜା ଖାଇସାରିକି ତା ତାଟିଆରେ ଦିଆହେଇଥିଲା, ତା ପ୍ଲେଟ୍ରେ ଖାଇସାରିକି ସେ ପ୍ଲେଟ୍କୁ ଚାଟୁଥିଲା। ମୁଁ ସେଇ ଭିଡ଼ିଓଟା କରିଥିଲି, ଟିକେ ଦେଖିଥାନ୍ତେ ଲୋକ। ସେଇ ଭିଡ଼ିଓଟା କରିହେଲାନି। ଆଉ ଏଇ ଆସିଗଲା, ଏଇ ଆସିଗଲା, ଏଇ ଆସିଗଲା। ଏଇ ଇଏ ତ ନମ୍ବର ୱାନ୍। ଆଉ ଏଇ କାକା ଖାଇସାରିଲା ମାନେ କାକା ଆଉ ତଳେ ଗୋଡ଼ ଲାଗିବନି ତୋର ଏଖୁଣି। ଏଇ ବାଥରୁମ୍ ଆଉ ଯାନା। ବାଥରୁମ୍ କାହିଁ ଯାଉଛୁ? ବାଥରୁମ୍ ଯାନା, ଥଣ୍ଡା ଧରିବ ତ। ଥଣ୍ଡା ଲାଗୁନି କିଲୋ? ଯିଏ ପଛରେ ଖାଇବ ସେ ସବୁ ଉଠେଇବ, ବାସନ ଧୋଇବ, ଘର ପୋଛିବ ଆଉ।
ଏ ଭିଡ଼ିଓଟା ଫେର ଆରମ୍ଭ କଲି। ଆରମ୍ଭ ନୁହଁ ତ, ଯାହା ତ ଦିନ ସାରା ତ କରିପାରିଲିନି। ସଞ୍ଜବେଳରୁ ଯାହା ଯାହା କଲି ଆପଣମାନଙ୍କୁ ଦେଖେଇଲି। ରୁଟି ହେଲା, ତରକାରୀ ହେଲା, ଆଉ ତା ବାପା ରୋଷେଇ କଲେ। ଏଇ ତରକାରୀଟା ବଢ଼ିଆ ହେଇଥିଲା। ଚିକେନ୍ ବହୁତ ଦିନ ପରେ ହେଲା, ସେଇଥିପାଇଁ କି କ'ଣ, ବାକି ବଢ଼ିଆ ଟେଷ୍ଟ ହେଇଥିଲା ସେ ରୋଷେଇ କଲେ। ଆଉ ହେଉଛି ମୁଁ ଏଇନା ବିଛାନା କରିବି। ବାସନ ଅଛି, ମେଞ୍ଚେ ବାସନ ଅଛି, ତାକୁ ଧୋଇବି। ରୋଷେଇ ଘର ସ୍ଲାବ୍ ଫ୍ଲାବ୍ ଟିକେ ପୋଛିବି, ଟିକେ କାମ କରିବି। ଆଉ ଭିଡ଼ିଓ ଏତିକିରେ ରଖୁଛି। Bye, good night. ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜନେଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।